ହରି ଓଁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି, ଏ ନୀଳଗିରି ଶ୍ରୀମନ୍ଦିର କହିବାକୁ ଗଲେ ନୀଳଗିରିର ଜଗନ୍ନାଥ ମନ୍ଦିର। ଏ ଦେଖୁଛନ୍ତି ରାଜବାଟୀ, ନୀଳଗିରି ରାଜାଙ୍କର ଉଆସ ଥିଲା, ଆଉ ଏବେ ବି ଆଉ ସ୍ୱର୍ଣ୍ଣଚୂଡ଼ ପର୍ବତ ଶିଖର। ବିଷୟବସ୍ତୁକୁ ଯିବା ପୂର୍ବରୁ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରକୁ ଯିବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କର ପଦବନ୍ଦନା କରିବି। ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ଜଗନ୍ନାଥ ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ, ପ୍ରାଣଶକ୍ତି, ଅତୀତ ବର୍ତ୍ତମାନ ଭବିଷ୍ୟତ, ଦେହ ମନ ଆତ୍ମା, ସଂସ୍କୃତି ଗର୍ବ ଗୌରବ, ସର୍ବଧର୍ମ ସମନ୍ୱୟର ପୁଣ୍ୟପୀଠ। ସେ ଗୁରୁ ସଖା ବନ୍ଧୁ ପର୍ବ ଉତ୍ସବର ମିଳନ ତୀର୍ଥ। ଜଗନ୍ନାଥ ଜୀବନର ଜାହ୍ନବୀ, ଆପଦ ବିପଦର ସାଥୀ, କମନୀୟ କଳାର କାନ୍ତି, 16 ସହସ୍ର ଗୋପାଙ୍ଗନାର ପତି ରେ ମୂଢ଼ମତି, ଅଖଣ୍ଡ ମଣ୍ଡଳାକାର ଚେତନାର ସେ ଅଧିପତି। ଭୂମିରୁ ଭୂମା ଯାଏଁ, ତିଳରୁ ତାଳ ଯାଏଁ, ଅବିନାଶୀରୁ ଅବିନୀଶ୍ୱର ଯାଏଁ, ଚୌହଦିରୁ ଚେତନା ଯାଏଁ, ବଳୟରୁ ବିଭୀଷିକା ଯାଏଁ, କାନ୍ତିରୁ କୌମୁଦି ଯାଏଁ, ଆକାରରୁ ଅନ୍ତରୀକ୍ଷ ଯାଏଁ, ବାରିରୁ ବାରିଧି ଯାଏଁ, ବ୍ରହ୍ମରୁ ବ୍ରହ୍ମାଣ୍ଡ ଯାଏଁ, ଆହ୍ଲାଦରୁ ଅଭିଷେକ ଯାଏଁ, ଆଶିଷରୁ ଆଶାବରୀ ଯାଏଁ, ମାଟିରୁ ମଶାଣି ଯାଏଁ, ପତନରୁ ଉତ୍ଥାନ ଯାଏଁ, ବିଳାସରୁ ବୈଭବ ଯାଏଁ, ପଥରୁ ରାଜପଥ ଯାଏଁ, ପଲ୍ଲୀରୁ ଦିଲ୍ଲୀ ଯାଏଁ, ଅଣୁରେ ଅଣୁରେ ବିଶ୍ୱରୂପ, ପରମାଣୁରେ ଆଦିରୂପ, ସେ ଅନନ୍ତ ଅରୂପ। କେବେ ଦର୍ଶନ ଦେଇଥିଲେ ଅର୍ଜୁନଙ୍କୁ ବିଶ୍ୱରୂପ, ସେ ମୂଳାଧାର, ଏ ଜାତିର କର୍ଣ୍ଣଧାର। କେବେ ନାୟକ ଥିଲେ ବାରୁଣାବନ୍ତର, ଏବେ ଅଧୀଶ୍ୱର ସଚରାଚର। ସର୍ବପ୍ରଥମେ ତାଙ୍କ ପଦଯୁଗଳରେ ଆମ ସମସ୍ତଙ୍କର କୋଟି କୋଟି ନମସ୍କାର।
କୁହନ୍ତୁ।
ଆଜିର ବିଷୟବସ୍ତୁ ଅଛି, ଆଜିର ଶିରୋନାମା ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ବିଶ୍ୱାସରେ ପଥର ପାଲଟି ଯାଆନ୍ତି ଈଶ୍ୱର, ଅବିଶ୍ୱାସରେ ଈଶ୍ୱର ପାହାଚ ତଳର ମୁଗିନୀ ପଥର। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ, 35 ଗରାରେ ଜଗନ୍ନାଥଙ୍କର ସ୍ନାନ, 33 ଗରାରେ ବଳଭଦ୍ରଙ୍କର ସ୍ନାନ, 22 ଗରାରେ ମା ସୁଭଦ୍ରାଙ୍କର ସ୍ନାନ ଏବଂ 18 ଗରାରେ ଚକ୍ରରାଜ ସୁଦର୍ଶନଙ୍କର ସ୍ନାନ ସରିଛି। ତା ଭିତରେ ଆମେ ବିଶ୍ୱାସର ସହିତ ପ୍ରତ୍ୟେକ ଭକ୍ତ ଅନେଇ ବସିଛୁ, କେଉଁଦିନ ଏ କରୋନା ମହାମାରୀରୁ ମୁକ୍ତ ହେବ ସାରା ବିଶ୍ୱ, ଆଉ ସେଦିନ ଜଗନ୍ନାଥଙ୍କ ପାଖରେ ଆମେ ଦର୍ଶନ ପାଇବୁ। ଦିଗନ୍ତ ବିସ୍ତାରୀ ଭାବରାଶି ମଧ୍ୟରେ ବିଶ୍ୱାସ ଓ ଅବିଶ୍ୱାସର ଚକା ଭଉଁରୀ ଖେଳ ଭିତରେ ଭକ୍ତର ଭାବର ଜଗତ ଅଧିଷ୍ଠିତ ହୋଇଥାଏ। ତେଣୁ କୁହାଯାଏ, ଭାବକୁ ନିକଟ, ଅଭାବକୁ ଦୂର। ଭାବ ଓ ଅଭାବର ମଧ୍ୟସ୍ଥଳୀରେ କିନ୍ତୁ ମଣିଷ ଅବସ୍ଥାନ କରେ। ତେଣୁ ପ୍ରେମ ପ୍ରକୃତ ଜୀବନ ଅବା ଜୀବନର ଲକ୍ଷ୍ୟ ବୋଲି ପରିଦୃଷ୍ଟ ହୁଏ। ପ୍ରେମ ହୃଦୟରେ ଅବସ୍ଥାନ କଲେ ଜ୍ଞାନ, କର୍ତ୍ତବ୍ୟ, ନିଷ୍ଠା ଓ ପବିତ୍ରତା ସ୍ଥାନ ପାଇଯାଏ। ଆଉ ଯେତେବେଳେ ପ୍ରେମର ଅଭାବ ପରିଲକ୍ଷିତ ହୁଏ, ସେତେବେଳେ ମନୁଷ୍ୟତ୍ୱ ଅସମ୍ଭବ ହୋଇପଡ଼େ। ସମର୍ପଣ ଭାବରେ ଥାଏ ଆନନ୍ଦ। ତେଣୁ ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେଲେ ଜୀବନର ବିଜୟଧ୍ୱଜା ଉଡ଼ିବା ନିଶ୍ଚିତ ହୋଇଯାଏ। ପ୍ରେମରେ ଯେଉଁଭଳି ଅନ୍ତ ନାହିଁ, ବିଶ୍ୱାସର ମଧ୍ୟ ସେଇଭଳି ପୂର୍ଣ୍ଣଚ୍ଛେଦ ନାହିଁ। ଆଉ ଯେଉଁଠି ପୂର୍ଣ୍ଣଚ୍ଛେଦ ଆସେ, ବିକାଶର ଦ୍ୱାର ସେଇଠାରେ ବନ୍ଦ ହୋଇଯାଏ। ମଣିଷର ପ୍ରାଣଗତ ବିଶ୍ୱାସ ଅନନ୍ତଙ୍କ ମଧ୍ୟରେ ନିମଗ୍ନ ହେବା ଓ ଆତ୍ମବିସ୍ତୃତ ହେବା, ଯାହାଦ୍ୱାରା ପ୍ରକୃତ ସୁଖର ଆମେ ସ୍ପର୍ଶ ପାଇପାରିବା। ମଣିଷର ପ୍ରାଣଗତ ବିଶ୍ୱାସ ମଧ୍ୟରେ ଭାବରେ ଗଦଗଦ ହେଉଥିବା ମଣିଷ ତାର ନୟନରୁ ପ୍ରେମ ଅଶ୍ରୁ ବର୍ଷଣ କରି ସ୍ୱର୍ଗୀୟ ଆନନ୍ଦ ଲାଭ ପାଇଁ ସତତ ଚେଷ୍ଟିତ ହେବା ଏକାନ୍ତ ପ୍ରୟୋଜନୀୟ। ମଣିଷର ଭାବ ଜଗତରେ ସୃଷ୍ଟି ହେଉଥିବା କ୍ଷୁଦ୍ର ଆଶା, କ୍ଷୁଦ୍ର ଭାବ ମଣିଷକୁ ଅନନ୍ତ ଆଡ଼କୁ ନେଇଯାଉଥାଏ। ପଞ୍ଚ ଇନ୍ଦ୍ରିୟ ଅବା ଷଡ଼ ଇନ୍ଦ୍ରିୟ ବଶବର୍ତ୍ତୀ ମଣିଷ କେବେ ହୃଦୟର ଉଚ୍ଚତମ ଆଶାଟିକୁ ପୂରଣ କରିପାରିନଥାଏ। କେବଳ ବିବେକ ଶକ୍ତି ବଳରେ ଆଭ୍ୟନ୍ତରୀଣ ଓ ବାହ୍ୟ ପ୍ରକୃତିକୁ ନିୟନ୍ତ୍ରିତ କରି ସ୍ୱର୍ଗୀୟ ଆତ୍ମା ବା ଦେବତ୍ୱ ଅନୁଭବ କରାଯାଇପାରେ। ଭଲ ପାଇବା ଓ ବିଶ୍ୱାସ କରିବା ଦୁଇଟି ଅଲଗା କଥା। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିକୁ ଭଲ ପାଇବା ହେଉଛି ସ୍ୱର୍ଗୀୟ ଭାବନା ଓ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିକୁ ବିଶ୍ୱାସ କରିବା ହେଉଛି ମଣିଷର ନିଜତ୍ୱ ଅଭ୍ୟନ୍ତରୀଣ ତଥା ସ୍ୱକୀୟ ଦିଗ। ନିଜକୁ ବୁଝୁନଥିବା ମଣିଷ ଯେଭଳି ନିଜକୁ ବୁଝିପାରେ ନାହିଁ, ଠିକ୍ ସେହିଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କାର୍ଯ୍ୟ ଉପରେ ବିଶ୍ୱାସ ନ ଜନ୍ମାଇ ଅନ୍ୟ ପାଖରେ ବିଶ୍ୱାସନୀୟ ହେବା ଏକ ବୃଥା ପ୍ରୟାସ ମାତ୍ର। ତେଣୁ ମଣିଷ ପ୍ରେମ ଶକ୍ତି ବଳରେ ଭୀରୁରୁ ସାହସୀ ହୋଇପାରେ, ମୂକରୁ ବାଚାଳ ହୋଇପାରେ, ପଙ୍ଗୁରୁ ଚଳନ ଶକ୍ତି ପାଇପାରେ। ଏହିଠାରେ କୁହାଯାଇପାରେ, ନିଃସର୍ତ୍ତ ଶୃଙ୍ଖଳାରୁ ଆଧ୍ୟାତ୍ମିକତା ଜନ୍ମ ଲାଭ କରେ, ଠିକ୍ ଯେଉଁଭଳି କିଛି ପରିବାଟା ହିଁ ପାଇବାର ଜନନୀ। ପ୍ରତ୍ୟେକ ବ୍ୟକ୍ତିକୁ ଅନନ୍ତ ପଥରେ ଅଗ୍ରସର ହୋଇ ପ୍ରାଣକୁ ମହତର ଦିଗରେ ଗତି କରାଇ ଉଚ୍ଚତର ଲକ୍ଷ୍ୟ ସାଧନରେ ପ୍ରବୃତ୍ତ ହେବାର ପ୍ରତିବଦ୍ଧତା ନ ରଖିଲେ ସ୍ୱର୍ଗୀୟ ସୁଖ ବଦଳରେ ମଣିଷ ନର୍କୀୟ ବାଧାବନ୍ଧନରେ ଆବଦ୍ଧ ହୋଇଯାଏ। ଉପନିଷଦରେ ଅଛି, ଯୋ ବୈ ଭୂମା ତତ୍ ମୁଖଂ ନାଳ୍ପେ ସୁଖମସ୍ତି, ଅର୍ଥାତ୍ ଅନନ୍ତ ଛଡ଼ା ଆଉ ସୁଖ ନାହିଁ। ବ୍ୟକ୍ତିର ବିଦ୍ୟା, ବୁଦ୍ଧି, ମାନ, ଗୌରବ, ସମ୍ମାନ ସବୁରି ମୂଳରେ ଅନନ୍ତଙ୍କ ପ୍ରତି ଭକ୍ତି ଭାବନା ଓ ଆତ୍ମୀୟ ବିଶ୍ୱାସ ଏକାନ୍ତ ଅପରିହାର୍ଯ୍ୟ। ସ୍ୱର୍ଗୀୟ ପ୍ରେମରେ ଛୋଟ ବଡ଼ର ଭେଦାଭେଦ ନାହିଁ। କିନ୍ତୁ ଆମ୍ଭେ ଏକବିଂଶ ଶତାବ୍ଦୀର ମଣିଷ ହତଭାଗ୍ୟ ପୃଥିବୀର ସ୍ୱାର୍ଥ ଜଡ଼ିତ ବିକୃତ ପ୍ରେମ ନିଦର୍ଶନ କରି ପରିସ୍ଫୁଟନ କରିବାରେ ବ୍ୟଗ୍ର। ନିର୍ବୋଧ ମଣିଷ ବୁଝେ ନା କି ବୁଝିବାକୁ ଚେଷ୍ଟା ମଧ୍ୟ କରେ ନା। ଏ ଶରୀର, ଧନ, ରତ୍ନ, ଆତ୍ମୀୟ ବାନ୍ଧବ ସବୁ ସ୍ୱର୍ଗୀୟ ଦାନ ଆଶୀର୍ବାଦ ଭାବରେ ଉପସ୍ଥିତ ହୁଏ ଏବଂ ଭୟ, ଭାବନା, ନିନ୍ଦା, ଅପମାନ ସବୁ ସ୍ୱର୍ଗୀୟ ଅଭିଶାପ ଭାବରେ ଆମ ନିକଟରେ ଦେଖାଦିଏ। କେବଳ ଈଶ୍ୱରଙ୍କ ପ୍ରେମରେ ଅଛି ଜୀବନର ସାର୍ଥକତା। ତେଣୁ ସୌନ୍ଦର୍ଯ୍ୟ ଶକ୍ତି ହେଲେ ହାସ୍ୟ ହେଉଛି ଖଡ଼ଗ। ସତ୍ପଥ ଚିହ୍ନିଥିବା, ସତ୍ପଥରେ ଚାଲୁଥିବା, ସତ୍ପଥ ଦେଖାଉଥିବା ବ୍ୟକ୍ତିମାନଙ୍କ ନିକଟରେ ଥାଏ ଗଭୀର ଆତ୍ମବିଶ୍ୱାସ ଓ ଐଶୀ ଶକ୍ତିର ସ୍ୱର୍ଗ। ବିଶ୍ୱାସର ବଶବର୍ତ୍ତୀ ହୋଇ ସକାରାତ୍ମକ ମନୋଭାବ ହୃଦୟ ମଧ୍ୟରେ ସ୍ଥାନିତ ହେଲେ ମଣିଷ ସ୍ୱର୍ଗୀୟ ଆନନ୍ଦରେ ଅଭିଷିକ୍ତ ହୋଇଯାଏ। ନିଜ ଭିତରେ ଲୁଚିଥିବା ଅହଂ ରୂପକୁ ଶତ୍ରୁକୁ କେବଳ ବିଶ୍ୱାସ ଓ ଅନନ୍ତ ପ୍ରେମ ଦ୍ୱାରା ପରାଜିତ କରାଯାଇପାରେ। ବିଶ୍ୱାସର ସ୍ପର୍ଶ ପାଇଲେ ଜୀବନ ଏକ ମଧୁର ସ୍ମୃତିରେ ପରିଣତ ହୋଇଯାଏ। ମନୋଜ ଦାସଙ୍କ ଭାଷାରେ, ଯେଉଁ ବ୍ୟକ୍ତି ବିଶ୍ୱାସଘାତକ ବୋଲି ସମାଜରେ ପରିଦୃଷ୍ଟ ହୁଏ, ତାହାର କାରଣ ସେ ନିଜର ଆତ୍ମରକ୍ଷା ବା ଆତ୍ମସମ୍ମାନ ରକ୍ଷାର ମାର୍ଗକୁ ଆପଣେଇଥାଏ। ତେଣୁ ବିଶ୍ୱାସଘାତକତା ବିଶ୍ୱାସଘାତକତା ନୁହେଁ, ମାତ୍ର ଜାଣି ରଖିବାକୁ ହେବ, ବିଶ୍ୱାସଘାତକ ସଭ୍ୟତାର ବିରୋଧ ଆଚରଣ କରେ। ମଣିଷର ହୃଦୟରେ ଥିବା ବିଶ୍ୱାସ ଓ ଅନ୍ତରାତ୍ମା ଐଶ୍ୱର୍ଯ୍ୟ, ଯାହାଦ୍ୱାରା ମା ଉପରେ ବିଶ୍ୱାସ ଯୋଗୁଁ ଶିଶୁ ଜୀବନରେ ଆରମ୍ଭ ହୋଇଥାଏ। ବିଶ୍ୱାସର ପଟଭୂମି ଉପରେ ଦିବ୍ୟ ଶକ୍ତିର ଚେତନା ନିବିଷ୍ଟ ଥାଏ। ଭଗବାନଙ୍କ ସହ ବିଶ୍ୱାସର ଥାଏ ଏକମାତ୍ର ଯୋଗସୂତ୍ର। ବିଶ୍ୱାସହୀନ ବ୍ୟକ୍ତି ପ୍ରକୃତରେ ଚେତନାର ସୂକ୍ଷ୍ମ ସମ୍ପଦ ପାଇବାରେ ସମର୍ଥ ହୋଇନଥାଏ। ବିଶ୍ୱାସରେ ଦୀକ୍ଷିତ ନହେଲେ ମାନବ ଆତ୍ମାର ସୁଖ ନାହିଁ, ଶାନ୍ତି ନାହିଁ, ଗତି ନାହିଁ, ମୁକ୍ତି ନାହିଁ। ଦୁର୍ବୁଦ୍ଧି ମାନବ ଏକଥା ବୁଝି ମଧ୍ୟ ବୁଝେ ନାହିଁ। ମୋହକୁ ପରିତ୍ୟାଗ କରିପାରୁଥିବା ବ୍ୟକ୍ତି କେବଳ ଜୀବନର ପ୍ରକୃତ ଲକ୍ଷ୍ୟପଥ ସ୍ଥିର କରିପାରେ। ସମସ୍ୟାରୁ ସମାଧାନର ସୂତ୍ର ବାହାରି ପାରୁଥିବା କେବଳ ଉପାୟ କେବଳ ବିଶ୍ୱାସୀ ମଣିଷ ପାଖରେ ଥାଏ। ବିଶ୍ୱାସକୁ ପାଥେୟ କରି କେବଳ ବିଶ୍ୱାସ ଦ୍ୱାରା ହିଁ ବ୍ୟକ୍ତିର ସାମର୍ଥ୍ୟ ପ୍ରତିଫଳିତ ହୋଇଥାଏ। ବିଶ୍ୱାସ ମଧ୍ୟରେ ମାନବିକତା ଓ କରୁଣାଯୁକ୍ତ ପ୍ରଯୁକ୍ତି ଜୀବନର ପଥ ପ୍ରଦର୍ଶାଇଥାଏ। ତେଣୁ ମଣିଷ ଦୃଢ଼ ପ୍ରତିଜ୍ଞା, ସ୍ଥିର ଲକ୍ଷ୍ୟ, ନିରନ୍ତର ପ୍ରଚେଷ୍ଟା ଓ ଫଳରେ ସଫଳତାର ଚାବିକାଠିଟିକୁ ହାସଲ କରିପାରେ। ବିଶ୍ୱାସରୁ ମିଳୁଥିବା ସୁଖ ସନ୍ତୋଷ ଚିରନ୍ତନ ଅଟେ। ପ୍ରତିକୂଳ ପରିସ୍ଥିତିରେ ମଣିଷ କେବଳ ବିଶ୍ୱାସ ଦ୍ୱାରା ହିଁ ନିଜ ସାମର୍ଥ୍ୟକୁ ଚିହ୍ନିପାରେ। ଜଟିଳ ଜୀବନ ଜିଜ୍ଞାସାରୁ ଅତ୍ୟାଧୁନିକ ମଣିଷ ଚିନ୍ତା, ଚେତନା, କ୍ରିୟା ପ୍ରତିକ୍ରିୟା, ଜ୍ଞାନ ବିଜ୍ଞାନ ଅସଲ ସ୍ୱରୂପ ଜାଣିବା ପାଇଁ ଯେଉଁ ବିଶ୍ୱାସର ସାହାରା ନିଏ, ତାହା ଆତ୍ମବିଶ୍ୱାସ ଭାବେ ଦୃଢ଼ୀଭୂତ ହୁଏ। ପ୍ରସନ୍ନତା, ଶାନ୍ତ ଭରା ବାତାବରଣ ବିଶ୍ୱାସୀ ନିକଟରେ ଧରାଦିଏ। ପୁଣି ଥରେ ମନୋଜ ଦାସଙ୍କ ଉକ୍ତିକୁ ଉଲ୍ଲେଖ କରିବାକୁ ଚାହିଁବି। ସେ କହିଲେ, ଧରାପୃଷ୍ଠରୁ ଅବତୀର୍ଣ୍ଣ ହେବା ମାତ୍ରେ ଶିଶୁ ଯେଉଁ କ୍ରନ୍ଦନ ଶୁଣାଏ, ତାହା ତାର ବିଶ୍ୱାସର ଘୋଷଣା। ତେଣୁ କୁହାଯାଏ, ବିଶ୍ୱାସ ମିଳଇ ହରି, ତର୍କେ ବହୁଦୂର, ତର୍କ ନର୍କଗାମୀ କରାଏ। ବିଶ୍ୱାସ ସହିତ ଜୀବନ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରନ୍ତୁ, ବିଶ୍ୱାସ ରଖନ୍ତୁ। ଏ ମହାମାରୀ କରୋନା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ପୁଣି ଥରେ ଶାନ୍ତିର ବାତାବରଣ ସାରା ପୃଥିବୀ ପୃଷ୍ଠରେ ଅବତରଣ କରିବ। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଜୀବନକୁ ଆଗକୁ ଆଗକୁ ବଢ଼େଇବାରେ କେବଳ ପ୍ରୟାସ ଜାରି ରଖନ୍ତୁ। ଆଜି ଏତିକି କହି ମୁଁ ଏ ତୃତୀୟ ଶ୍ରୀକ୍ଷେତ୍ର, ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରୁ ଆପଣମାନଙ୍କ ପାଖରେ ଯେଉଁ ବିନମ୍ରତାର ସହିତ ଏ କଥାଟିକୁ ଶୁଣିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭ୍ୟୁଜ୍ କିଛି ଦେବେ, କମେଣ୍ଟସ୍ ଦେବେ ଏବଂ ବଟନ୍ଟିକୁ ଦବାଇବା ପାଇଁ ମୁଁ ଆପଣମାନଙ୍କୁ ସେୟାର କରିବେ। ମୁଁ ବଟନ୍ଟିକୁ ଦବାଇବା ପାଇଁ ଆପଣମାନଙ୍କ ଆଗରେ ନିବେଦନ ରଖୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।